ଦାଦନ ଶ୍ରମିକଙ୍କ ଆଙ୍ଗୁଠି କାଟିଲା ଦାଦନ ଦଲାଲ। ଏପରି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ାର ଜଣେ ଦାଦନ ଶ୍ରମିକଙ୍କ କ୍ଷେତ୍ରରେ। ନୂଆପଡ଼ା କୋମନା ଥାନା ଟିକରାପଡ଼ା ଗାଁର ଜଣେ ଦାଦନ ଶ୍ରମିକ ଚମରୁ ପହରିଆ ମହାରାଷ୍ଟ୍ରର ନାଗପୁରରେ ଏକ ବିଲ୍ଡିଂ କାମ କରିବାକୁ ଯାଇଥିଲେ। ହେଲେ ଆଗୁଆ ଟଙ୍କା ମାଗିବାରୁ ଦାଦନ ଦଲାଲ ତାଙ୍କର ଡାହାଣ ହାତର 3ଟି ଏବଂ ଡାହାଣ ଗୋଡ଼ର 5ଟି ଆଙ୍ଗୁଠି କାଟି ଦେଇଥିଲା। ଦୁଇ ଜଣ ଦଲାଲ ଚମରୁ ପହରିଆଙ୍କ ସହିତ ଏହି ନାରକୀୟ କାଣ୍ଡ କରିଥିବା ଜଣାପଡ଼ିଛି। ଦାଦନ ଦଲାଲମାନେ ଚମରୁ ପହରିଆଙ୍କ ଆଙ୍ଗୁଠି କାଟି ତାଙ୍କୁ ନାଗପୁର ଷ୍ଟେସନରେ ଫିଙ୍ଗି ଦେଇଥିବା ବେଳେ ରେଲୱେ ପୋଲିସ ଉଦ୍ଧାର କରି ଚିକିତ୍ସା କରାଇବା ପରେ ଘରକୁ ପଠାଇଥିଲା। ସପ୍ତାହକ ତଳେ ଚମରୁ ପହରିଆ ନିଜ ଗାଁ ଟିକରାପଡ଼ାରେ ପହଞ୍ଚିଥିଲେ। ତେବେ ଆଜି ସେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଗୁରୁତର ଚମରୁ ପହରିଆଙ୍କୁ ଏବେ ନୂଆପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଏହି ଘଟଣାରେ ତଦନ୍ତ ଲାଗି ନୂଆପଡ଼ା ପୋଲିସର ଏକ ଟିମ୍ ନାଗପୁର ଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର ରହିଛନ୍ତି। ସୁଶାନ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ, ଦାଦନର ହାତ ଏବଂ ଗୋଡ଼ର ଆଙ୍ଗୁଠି କାଟିବା ଘଟଣା ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ଯେତେବେଳେ ଜଣାପଡ଼ିଥିଲା ଦାଦନର ହାତର ଏବଂ ଗୋଡ଼ର ଆଙ୍ଗୁଠି କଟାଯାଇଛି, ତାପରେ ତାଙ୍କୁ ପ୍ରଥମେ କୋମନା ହସ୍ପିଟାଲରେ ଭର୍ତ୍ତି କରିବା ପରେ ତାକୁ ଅଧିକ ଚିକିତ୍ସା ପାଇଁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଏସପି ବିନୀତ ଅଗ୍ରୱାଲ ପହଞ୍ଚିଛନ୍ତି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଯେଉଁ ଦୁଇ ଦଲାଲ ତାଙ୍କ ନିଜ ଗାଁର ବିଦେଶୀ ଏବଂ ଡୋଳାମଣି ଯାହା କୁହାଯାଉଛି, ଯାହା ସେ ଅଭିଯୋଗ କରୁଛନ୍ତି, ରଥଯାତ୍ରା ପରେ ପରେ ସେ ନାଗପୁରକୁ ଯେଉଁ ଏକ ବିଲ୍ଡିଂ କାମରେ ନିୟୋଜିତ, ତାଙ୍କୁ ବିଲ୍ଡିଂ କାମରେ ନିୟୋଜନ କରାଯାଇଥିଲା, ସେ କାମ କରୁଥିଲେ ସେଇଠି। କିଛି ଅଗ୍ରିମ ଟଙ୍କା ମଧ୍ୟ ଦିଆଯାଇଥିଲା। ସେଠି ସେ ପଇସା ମାଗିବା ପରେ ତାଙ୍କୁ ମଦ ପିଆଯାଇଥିଲା। ମଦ ପିଇବା ପରେ ବେହୋସ ହେଇଥିଲେ ଏବଂ ବେହୋସ ହେଲା ପରେ ତାଙ୍କୁ ଯାହା ଇଏ କହୁଛନ୍ତି ଛୁରୀରେ କଟାଯାଇଛି ବୋଲି। ତେବେ ବର୍ତ୍ତମାନ ଏସପି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି। ଆଗାମୀ ଦିନରେ ନାଗପୁରକୁ ଏକ ଟିମ୍ ଯିବ ଏବଂ ଏହାର ତଦନ୍ତ କରି ନିଶ୍ଚିତ ଭାବରେ ଯୋଉ ଦଲାଲ ଅଛନ୍ତି।
ସୁଶାନ୍ତ, କେବେ ଏଇ ଟିମ୍ ଯିବ ନାଗପୁର, ଏ ନେଇ କିଛି ରହିଛି କି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏସପି ପହଞ୍ଚିଛନ୍ତି ମୁଖ୍ୟ ଚିକିତ୍ସାଳୟକୁ, ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି ଏବଂ ଏକ ଟିମ୍ ଗଠନ କରାଯାଇଛି। ତେବେ କେବେ ଟିମ୍ ନାଗପୁରକୁ ଯିବ?
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।